ପ୍ରଶାସନ ନୀରବ ଦ୍ରଷ୍ଟା। ସ୍ୱୟଂସହାୟକ ଗୋଷ୍ଠୀର ମା ମାନେ ଅଣ୍ଟା ଭିଡ଼ିଲେ ପୋଖରୀ ଉନ୍ନତିକରଣ ପାଇଁ। କଥାରେ ଅଛି, ଜଳ ହିଁ ଜୀବନ। ଜଳ ବିନା ପ୍ରାଣୀଜଗତ ମୁହୂର୍ତ୍ତେ ବଞ୍ଚିବା ଅସମ୍ଭବ। ଜନସାଧାରଣଙ୍କ ଜଳ ସମସ୍ୟାକୁ ନେଇ ପ୍ରଶାସନ ଅନେକ ସୁବିଧା କରିଆସୁଛି। କିନ୍ତୁ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ଟିକିବା ଗ୍ରାମ ପଞ୍ଚାୟତର ଖଇରଡିହି ଗ୍ରାମରେ ଦେଖିବାକୁ ମିଳିଛି ପ୍ରଶାସନର ଓଲଟା ନୀତି। ପ୍ରକାଶ ଥାଉ କି, ଖଇରଡିହି ଓ କ୍ରିମାଲଇ ଗ୍ରାମର ଜନସାଧାରଣଙ୍କ ଭରସା ଏକମାତ୍ର ପୋଖରୀ। କିନ୍ତୁ ସେହି ପୋଖରୀର ପୁନଃ ଉଦ୍ଧାର କାର୍ଯ୍ୟ ପାଇଁ ପୂର୍ବତନ ସମିତି ସଭ୍ୟ ଶ୍ରୀ କେଦାର ବରିହା ବିଗତ 5 ବର୍ଷ ହୋଇଗଲା ଠିକାରେ ନେଇ ପୋଖରୀ ଆଡ଼ିକୁ କାଟି ଜଳ ନିଷ୍କାସନ କରି ନୀରବ ରହିଥିଲେ। ଫଳରେ ଜନସାଧାରଣ ଗାଧୋଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନକୁ ବହୁବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏନେଇ ଆମ ପ୍ରତିନିଧି ସ୍ଥାନୀୟ ବିଡ଼ିଓ ଟୁନୁ ମେହେରଙ୍କୁ ମଧ୍ୟ ମୌଖିକ ଅବଗତ କରାଇଥିଲେ। ବିଡ଼ିଓ ଶ୍ରୀ ମେହେର ମୁଁ ଫାଇଲ୍ ଦେଖି ପଦକ୍ଷେପ ନେବି ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେବାରୁ ସ୍ୱୟଂସହାୟକ ଗୋଷ୍ଠୀର ମାଆମାନେ ସ୍ଥାନୀୟ ନୂତନ ସରପଞ୍ଚ ଶ୍ରୀମତୀ ମମତା ଭେଙ୍ଗରାଙ୍କୁ ଜଣାଇଥିଲେ। ଫଳରେ ଆଜି ସରପଞ୍ଚଙ୍କ ନିଜସ୍ୱ ଅବଦାନ ଏବଂ ମାଆମାନଙ୍କର ଶ୍ରମଦାନ ଦ୍ୱାରା ପୋଖରୀର ପୁନଃ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ସ୍ୱୟଂସହାୟକ ଗୋଷ୍ଠୀର ଏପରି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଉଛି। ବର୍ତ୍ତମାନ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏ ଦିଗରେ କି ପଦକ୍ଷେପ ନେଉଛି।
ମୋ ନାଁ ନମିତା କିଷାନ। ମୁଇଁ ଖଇରଡିହି ମା ମାହେଶ୍ୱରୀ SHG ଗ୍ରୁପ୍ର ମେମ୍ବର ଆଉ ଗାଁର ଆଶାକର୍ମୀ ମଧ୍ୟ। ଦୀର୍ଘ 5 ବର୍ଷ ହେଲା ଇ ବନ୍ଧଟା ପୂର୍ବତନ ସମିତି ସଭ୍ୟ କେଦାର ବରିହା ଠିକା ନେଇଥିଲେ। ସେ ରାଜନୀତିରେ ତାଙ୍କ ସମିତି ସଭ୍ୟ ଇଏରେ ପାଇକିରି ସେମାନେ ଠିକା ନେଇଥିଲେ ଯେ ବନ୍ଧ, ନୂଆ ବନ୍ଧର ଉନ୍ନତିକରଣ ଲାଗି ସେମାନେ ପଙ୍କ ଉଦ୍ଧାର କରିବି ବୋଲି ସେ ଠିକା ନେଇଥିଲେ। ବାକି ଇ 5 ବର୍ଷ ହେଲା ହିଡ଼ଟା କାଟିକିରି ପାଣିଟା ନିଷ୍କାସନ କରିଦେଲେ, ବନ୍ଧର କିଛି ଉନ୍ନତିକରଣ ହେଲାନି। 5 ବର୍ଷ ଧରିକିରି ଏନ୍ତା ଜଙ୍ଗଲ ଅବସ୍ଥାରେ ଇ ବନ୍ଧଟା ପଡ଼ିଥିଲା ଆଉ ପଡ଼ିଛେ ମଧ୍ୟ। ସେଥିର୍ଲାଗି ଆମେ ଆମର୍ ଗାଁର ଚାରିଟା ଗ୍ରୁପ୍ର ମେମ୍ବର ମାନେ ସମସ୍ତେ ମିଶିକିରି ଆଉ ସରପଞ୍ଚ ମହୋଦୟ ମିଶିକିରି ସମସ୍ତେ ବିଚାର କରିକିରି ଆମେ ଏଇ ବନ୍ଧଟା କେନ୍ତା ଉନ୍ନତିକରଣ ହେବା ବୋଲିକିରି ତାଙ୍କୁ ରିକ୍ୱେଷ୍ଟ କରିକିରି ଏଇଟା ସେଠି ହିଡ଼ଟା ବନ୍ଦ ହେବାର୍ ଲାଗି ପ୍ରବୀଣ ପଟେଲର ଠିକା ଚାଲିଥିଲା, ଠିକା କାମ। ସେଠି ତାଙ୍କର ଜେସିବିଟା ଡାକିକିରି ଏନେ ହିଡ଼ଟା ବନ୍ଧାବାର୍ ଲାଗି ଟିକେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ। ସେମାନେ ବି ଆମ ରିକ୍ୱେଷ୍ଟ ମାନିଥିଲେ ଆଉ ହିଡ଼ଟା ବନ୍ଧା ହେଉଛେ। ଆଉ କିଛି ଆମର ଅମରି ଲାଗିଛି, ସେଥିର୍ଲାଗି ଟିକେ ସଫା କରବାର୍ ଲାଗି ବି ତାକୁ କହିଥିଲୁ ଆଉ ଆମେ ସମସ୍ତେ ମିଶିକିରି ସଫା ମଧ୍ୟ କରୁଛୁ। ଧନ୍ୟବାଦ।
ମୁଇଁ ବେହେରା, ମୁଇଁ CRP ଅଛେଁ ଟିକବା ଜିପିର ମାନେ ମା ଜଗତଜନନୀ ଆଞ୍ଚଳିକ ମଞ୍ଚ ଖଏରଡିର CRP ଅଟେ। ମୋର୍ ଅଣ୍ଡରରେ 9ଟା ଗ୍ରୁପ୍ ମୁଇଁ ମାନେ ହ୍ୟାଣ୍ଡେଲ୍ କର୍ସି। ତାର୍ପରେ ଆମର୍ ପୂର୍ବତନ କେଦାର ବରିହା ସମିତି ସଭ୍ୟ ଥିଲେ। ସେ ଆମର୍ ଖଏରଡିହିର ବନ୍ଧକେ ମାନେ କୁଡ଼ାବାର୍ ଲାଗି ଠିକା ଆନିଥିଲେ। ହେଲେ ସେ ପାରିକେ ଆମର୍ ହିଡ଼କେ କାଟିଦେଲେ, ପାଣି ସବୁ ନିଷ୍କାସିତ କରିଦେଲେ ଆଉ ହେନ୍ତା ପକେଇ ରଖିଲେ। ଆଜ ଦୀର୍ଘ 5 ବରଷ ହେଇଗଲା, ତାର ଆଉ କିଛି ଉନ୍ନତିକରଣ ନି କଲେ। ହେଲେ ଆମେ ପାଞ୍ଚ ଖଣର ଗାଁରେ ଇନେ ଗାଧଉଥିଲୁ, ବହୁତ ଅସୁବିଧା 5 ବରଷ ହେଲା ଏଇଟା ଭୋଗୁଛୁଁ। ଏଖେନ୍ ତକ୍ ବି ପାନି ନ, ଗୋରୁ ଗାଈ ସଭେ ପାଣି ପାଇବାର୍ ନି ଆଉ ଗାଈ ବଳଦ ମାନେ ବି ମାନେ ବହୁତ ଅସୁବିଧା ପାଉଛନ୍। ହେଲେ ଆମେ ଏଇଟା ଗ୍ରୁପ୍ ମା ମାନଙ୍କୁ ସବୁ ବୈଠକ ଡକାଲି ଆଉ ଏଇଟା ଏନ୍ତା ପଡ଼ି ରଖମା କି କେନ୍ତା କର୍ମା ବୋଇଲୁ। ତାରପରେ ବୈଠକ ବସଲୁ ଆଉ ସମସ୍ତେ ନିଷ୍ପତ୍ତି ନେଲୁ ଆଉ ଟିକବା ଆମର ଏଥର ନୂତନ ସରପଞ୍ଚ ମମତା ଭେଙ୍ଗରା, ତାଙ୍କୁ ଯାଇକରି ଏସବୁ ଆମର ଜଣାଲୁ ଆଉ କହେଲୁ। ସେ ବି ଆମକୁ ମୁଇଁ ତୁମର ସହଯୋଗ ଯେନ୍ତା କରିଲେ କରବି, ମୋର୍ ଦ୍ୱାରା ଯେତ୍କି ହେବା କରବି, ଆଉ ଦିନେ ମିଟିଂ ରଖ ବୋଲି କହିଲେ। ଆଉ ଆମେ ଆଉ ଦିନେ ମିଟିଂ ବି ରଖଲୁ ଆଉ ସେ ଆସିଲେ ଆମର ଖଏରଡିହିକେ। ଆମର ଖଏରଡିହି ଗ୍ରାମରେ ଦେଖିଲେ ଯେ ଆମର ଇନେ ପ୍ରବୀଣ ପଟେଲ ଗୋଟେ ଠିକା କାମ କରୁଥିଲେ। ହେଲେ ସମସ୍ତେ ମିଶିକିରି କଥା ଲାଗଲୁ, ଯାଉଁ ତାଙ୍କୁ ଟିକେ ସହଯୋଗ ମାଗମା ବୋଇଲୁ। ସରପଞ୍ଚ ବି ଆମର ସାଙ୍ଗେ ଗଲେ, ଆଶାକର୍ମୀ ବି ଗଲେ ଆଉ ସମସ୍ତେ ଯାଇକିରି ତାହାକୁ ଆମେ ଜେସିବିଟା ଟିକେ ଦିଅ, ଆମର ହିଡ଼ଟା ବାନ୍ଧି ଦିଅ, ଆମେ ବହୁତ ଅସୁବିଧା ପାଉଛୁ କହିବାର୍ନୁ। ସେ ଏତ୍କି ମା ମାନେ ତୁମର ଏତ୍କି ଦୁଃଖ ଶୁଣିକିରି ଆଉ ସରପଞ୍ଚ ବି ଆସିଥିବାର୍ନୁ ମୁଇଁ ତୁମର ମାନେ ସହଯୋଗର ହାତ ବଢ଼ାଉଛେଁ କହିଲେ। ଆଉ ତାଙ୍କର ଜେସିବି ସେ ପଛେ କାମ ନି କରଲେ।
ଆମକୁ ଆଜ ଜେସିବି ଦେଇଛନ୍ ଆଉ ଆମେ ଜେସିବି ଦ୍ୱାରା ହିଡ଼କେ ବନ୍ଧଉଛୁ। ଆଉ ଇ 5 ବରଷ ନେ ତ ବନ୍ଧକେ ଅମରି ହିଁ ଖାଇ ଯାଇଛେ, ଆଉ ବନ୍ଧର କିଛି ନିନ। କିନ୍ତୁ ଆମେ ମା ମାନେ ଆଜ ଅଧା ସଫା କଲୁନ, ଆଉ ଆଗକେ ବି ସବୁ ସଫା କର୍ମୁ ଆଉ ବନ୍ଧର ରକ୍ଷଣାବେକ୍ଷଣ ସବୁ କର୍ମୁ। ଆଉ ଯେନ୍ତା ପାଞ୍ଚ ଖଣ୍ଡର ଗାଁର ଲୋକେ ଗାଧୁଥିଲେ, ଏନ୍ତା ଆମେ ଫେର୍ ତାଙ୍କୁ ସେବା ଯୋଗାମୁ। ଆଉ ଇଟା ଆମେ ଇ ମାଧ୍ୟମନେ ପ୍ରଶାସନକେ ଜଣାଉଛୁ, ଆମର୍ ଆଡ଼େ ଆମର୍ ଇ ବନ୍ଧ ନେ ଟିକେ ତାଙ୍କର ଦୃଷ୍ଟିଗୋଚର ପଡ଼ୁ।
ଜମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, AKN news.